ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲିକ୍ୱିଡ଼ଟି ଆପଣମାନେ ମୋତେ କହିଲେଣି କିଛି ଦେଖାନ୍ତୁ ଆମକୁ, ବହୁତ ଆପଣଙ୍କର କଳା ଜଉପୋକ ହେଉଛି, ଧଳା ଜଉପୋକ ହେଉଛି, ଆଉ ମଧ୍ୟ ଜନ୍ଦା ହେଉଛି, ସେଥିରୁ କେମିତି ନିବାରଣ ପାଇଁ ଷ୍ଟ୍ରଙ୍ଗ ଲିକ୍ୱିଡ଼ ଗୋଟିଏ ଆମେ କରିବା। ହେଲେ ଏଇ ଷ୍ଟ୍ରଙ୍ଗ ଲିକ୍ୱିଡ଼ଟି କିପରି କରିବା ଦେଖନ୍ତୁ। ବର୍ତ୍ତମାନ ଏଇ ଷ୍ଟ୍ରଙ୍ଗ ଲିକ୍ୱିଡ଼ଟି ପକାଇବା, ଆମେ କେମିତି ହେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ହ୍ୱାଇଟ୍ କଲର୍ର ଲିକ୍ୱିଡ଼ଟି, ଏଇଠି ଆପଣଙ୍କର ଯାହା ସମସ୍ୟା ଥିବ ଗଛରେ, ଯାହା କହନ୍ତି ଫଙ୍ଗସ୍, ଯେଉଁ ଫଙ୍ଗସ୍ ଲାଗିଥିବ ଗଛ ଦେହରେ, ହ୍ୱାଇଟ୍ ଫଙ୍ଗସ୍ ହେଉ, ଧଳା ଜଉପୋକ ହେଉ, କଳା ଜଉପୋକ ହେଉ କିମ୍ବା ଜନ୍ଦା ହେଉ, ଆପଣଙ୍କର ଗଛରୁ ପୁରା ପଳାଇବେ। ତାହେଲେ ଏଇଠି କ'ଣ, ଏଇଠି ଆମେ କେମିତି ତିଆରି କରିବା? ଆଗ ଆସନ୍ତୁ ଆମେ ପକାଇବା, ବଟଲରେ ଭରି କରିବା। ବର୍ତ୍ତମାନ ବଟଲରେ ଭରି କରି ଆମେ ଦେଖିବା ଜନ୍ଦା ଆଉ ଆପଣଙ୍କର କଳା ଜଉପୋକ, ଧଳା ଜଉପୋକ କିପରି ଯାଉଛନ୍ତି। ବର୍ତ୍ତମାନ ଆମେ ଏଇ ଲିକ୍ୱିଡ଼ଟି ତ ଭରି କରି ନେଲେ, ଏବେ ଆମେ କଭର୍ ଦେଇ ଆମେ ସେଠିକୁ ଟିକିଏ ଫେଣ୍ଟି ନେବା। ବଟଲଟିକୁ ଆମେ ଫେଣ୍ଟି ନେଲେ। ବର୍ତ୍ତମାନ ଦେଖନ୍ତୁ ଏଇ ଗଛଟିରେ ଫ୍ରେଣ୍ଡସ୍ କେତେ କଳା ଜଉପୋକ, ଧଳା ଜଉପୋକ ହେଇଛନ୍ତି। ବହୁତ ମାତ୍ରାରେ ଏଇ ଶୀତ ଦିନରେ କଳା ଜଉପୋକ, ଧଳା ଜଉପୋକ ବହୁତ ମାତ୍ରାରେ ହୁଅନ୍ତି। ତାହେଲେ କିପରି ଭାବରେ ଆମେ ସେଟିକୁ ନିବାରଣ କରିବା? ଦେଖନ୍ତୁ, ଏଇ ଲିକ୍ୱିଡ଼ଟି ପକାଇବା ଦ୍ୱାରା, ଏଇ ଷ୍ଟ୍ରଙ୍ଗ ଲିକ୍ୱିଡ଼ଟି ପକାଇଲେ ଆପଣଙ୍କର କଳା ଜଉପୋକ ଆଉ ଧଳା ଜଉପୋକରୁ ଗଛଟି ରକ୍ଷା ପାଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଉପୋକ ହେଇଛି। ଦେଖନ୍ତୁ, ପୁରାପୁରି ଭର୍ତ୍ତି କଳା ଜଉପୋକ ହେଇଛି। ତାହେଲେ ଏଇଥିରେ ଆମେ ସ୍ପ୍ରେ କରିବା। ବର୍ତ୍ତମାନ ଏଇଗୁଡ଼ିକ ଆପଣ ଯଦି ସ୍ପ୍ରେ କରିବେ, ଆପଣଙ୍କର ଗଛରେ ବିଲକୁଲ ବି ହେଲେ କଳା ଜଉପୋକ କିମ୍ବା ଧଳା ଜଉପୋକ, ଦେଖନ୍ତୁ ଏଠି ମଧ୍ୟ ଧଳା ଜଉପୋକ ଅଛି। ଦେଖନ୍ତୁ ଏଇ ଯେଉଁ ଧଳା ଜଉପୋକଟି ମଧ୍ୟ ଦେଖିବା, କାଢ଼ି ନେବା, ଦେଖିବେ ସବୁ ଗୁଡ଼ିକ ମରିଯିବେ। ଦେଖନ୍ତୁ ପୁରା ମୁଁ ବର୍ତ୍ତମାନ ଭଲ ଭାବରେ ମୁଁ ସ୍ପ୍ରେ କରିନେବି। ଆପଣଙ୍କର ମନ୍ଦାର ଗଛ ହେଉ, ଫୁଲ ଗଛ ହେଉ, ଫଳ ଗଛ ହେଉ, ଆପଣ ଯଦି ଏଇ ଲିକ୍ୱିଡ଼, ଏଇ ଫଙ୍ଗିସାଇଡ଼ ସ୍ପ୍ରେଟି କରୁଛନ୍ତି, ତାହେଲେ ଆପଣଙ୍କର କିଛି ବି ହେଲେ ରହିବନି କଳା ଜଉପୋକ ଆଉ ଧଳା ଜଉପୋକ। ଆପଣ ଯଦି ସ୍ପ୍ରେ କରିବେ ତାହେଲେ ଦେଖନ୍ତୁ କେମିତି କେତେ କଳା ଜଉପୋକ ହେଇଛନ୍ତି ଆଉ ଧଳା ଜଉପୋକ ମଧ୍ୟ ଷ୍ଟାର୍ଟ ହେଇଛନ୍ତି। ସବୁ ଗଛରେ ପକାଇ ପାରିବେ, ଫୁଲ ଗଛ, ଫଳ ଗଛ, ଆପଣ ଯେଉଁଥିରେ ବି ପକାଇଲେ ହେବ, ପନିପରିବା ଆପଣ ଯେଉଁଥିରେ ବି ଦେଖୁଛନ୍ତି ଧଳା ଜଉପୋକ, କଳା ଜଉପୋକ, କାହିଁକି ଏବେ ଯେହେତୁ ଥଣ୍ଡା ଦିନ, ଆପଣଙ୍କର ଗଛରେ ମଏଶ୍ଚର ବହୁତ ମାତ୍ରାରେ ହେବ। ସେଥିପାଇଁ ଆପଣ ଏଇଠି ଏଇ ସ୍ପ୍ରେଟିକୁ ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବରେ କଳା ଜଉପୋକ ଆଉ ଧଳା ଜଉପୋକ ମଧ୍ୟ ଆପଣଙ୍କର ଗଛରେ ରହିବନି। ଆପଣ ଭଲ ଭାବରେ ଏମିତି ଚାରିପଟ ଯାକ ଟିକେ ଟିକେ ଏମିତି ଟିକେ ଖୋଲି ଖୋଲିକି ଆପଣ ଟିକେ ପତ୍ର ଗୁଡ଼ିକୁ ତଳୁ ତଳୁ ଦେଖିକି ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଗଛରେ କଳା ଜଉପୋକ ରହିବେନି କିମ୍ବା ଧଳା ଜଉପୋକ ରହିବେନି। ଆଉ ଯେଗୁଡ଼ିକ ସବୁ ବର୍ତ୍ତମାନ ସ୍ପ୍ରେ କରିନେଲେ, ଆପଣ ସ୍ପ୍ରେ କରିବା ପରେ ତଳେ ଯେଉଁ ପଡ଼ିବେ ସେଗୁଡ଼ିକ ମରିଯାଇଥିବେ, ବିଲକୁଲ ବି ସେମାନେ ଆଉ ଜୀବିତ ରହିବେନି। ସେଗୁଡ଼ିକ ଗଛରେ ବି ପଡ଼ିଲେ ଗଛରେ ବି ମରିକି ସେମାନେ ତଳେ ସବୁ ଖସିଯିବେ। ସେଥିପାଇଁ ଆପଣ ନିହାତି ଭାବରେ ଏଇ ଷ୍ଟ୍ରଙ୍ଗ ସ୍ପ୍ରେଟିକୁ ତିଆରି କରନ୍ତୁ, ଏଇ ଲିକ୍ୱିଡ଼ଟିକୁ ଆପଣ ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କର ଗଛରେ ବହୁତ ବଢ଼ିଆ ହେବ। ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ସ୍ପ୍ରେ ତାହେଲେ କଲେ ତ ଦେଖିଲେ ସବୁ ବାହାରି ପଡ଼ୁଛି ଆଉ ମରିଯାଉଛନ୍ତି ଏଇ କଳା ଜଉପୋକ, ଧଳା ଜଉପୋକ। ଦେଖନ୍ତୁ ଫ୍ରେଣ୍ଡସ୍, କଳା ଜଉପୋକ ଆଉ ଧଳା ଜଉପୋକ ଯାହା ବାହାରିଥିଲେ ଦେଖନ୍ତୁ ବର୍ତ୍ତମାନ ମରିକି ମଧ୍ୟ ପଡ଼ିଛନ୍ତି। ଧଳା ଜଉପୋକ ସବୁ ମରିକି ମଧ୍ୟ ପଡ଼ିଛନ୍ତି, ସେଗୁଡ଼ିକ ପୁରା ଅଣନିଶ୍ୱାସୀ ହିଁ ସବୁ ମରିଯାଇଛନ୍ତି। ଆପଣ ଯଦି ଏମିତି କରିବେ ତାହେଲେ ଆପଣଙ୍କର ଗଛରୁ କଳା ଜଉପୋକ ଆଉ ଧଳା ଜଉପୋକ ମଧ୍ୟ ପଳାଇବେ, ଆଉ ଜନ୍ଦା ଥିବେ ଯଦି ମଧ୍ୟ ପଳାଇବେ। ଜନ୍ଦା କେବଳ ହୁଅନ୍ତି ଏଇ କଳା ଜଉପୋକ, ଧଳା ଜଉପୋକରୁ ହିଁ ଜନ୍ଦା ସୃଷ୍ଟି ହୁଅନ୍ତି। ଏଗୁଡ଼ିକ ମଧ୍ୟ ଚାଲିଯିବେ ଆପେ ଆପେ। ବର୍ତ୍ତମାନ ଏଇ ଷ୍ଟ୍ରଙ୍ଗ ଲିକ୍ୱିଡ଼ଟି ଆମେ କିପରି ତିଆରି କରିବା? ବର୍ତ୍ତମାନ କ'ଣ କରିବା, 1 ଲିଟର ପାଣି ଆଣିବା। ବର୍ତ୍ତମାନ ଏଇ ପ୍ଲେନ୍ ପାଣି 1 ଲିଟର ନେବେ। ଆପଣମାନେ ମଧ୍ୟ କହିଛନ୍ତି ଯେ ସମ୍ବାଳୁଆ କିପରି ଯିବ ସେଇଠି ମଧ୍ୟ ଦିଅନ୍ତୁ ଭିଡ଼ିଓ। ହଁ, ନିହାତି ଫ୍ରେଣ୍ଡସ୍, ମୁଁ ଦେବି ସେ ଭିଡ଼ିଓଟି, ଅତି ଜଲ୍ଦି ଆପଣଙ୍କ ପାଇଁ ଆଣିବି। ଦେଖନ୍ତୁ, ବର୍ତ୍ତମାନ 1 ଲିଟର ମୁଁ ପାଣି ନେଇଗଲି। ଏବେ ଲିଟରଟି ପାଣି ନେଲି। କ'ଣ କ'ଣ ଏଥିରେ ଦେବା ଯେ ଗଛଟିରେ ସବୁ କଳା ଜଉପୋକ, ଧଳା ଜଉପୋକ ସବୁ ମରିଯିବେ? ତାହେଲେ କ'ଣ ଦେବା ଆମେ? କ'ଣ ଆପଣଙ୍କ ଘରେ ନିହାତି ଭାବରେ ଅଛି ଫ୍ରେଣ୍ଡସ୍, ସେଇ ଜିନିଷଟି ଅଛି ଆପଣଙ୍କର ଘରେ ରଖିଥିବେ ନିହାତି ଭାବରେ। ସେଇଠି କ'ଣ ତାହେଲେ କ'ଣ ଦେଖିବା ଆମେ ବର୍ତ୍ତମାନ? ଆମେ ଦେଖିବା କ'ଣ। ମୁଁ ବର୍ତ୍ତମାନ ନେଉଛି ଶ୍ୟାମ୍ପୁ। ଦେଖନ୍ତୁ, 1 ଲିଟର ପାଣିରେ ଗୋଟିଏ ଶ୍ୟାମ୍ପୁ ପାଉଚ୍ ପକାଇବେ। କିଛି ନାହିଁ, ଆପଣ 2 ଟଙ୍କାର ଜିନିଷ ଏଇଠି ଆପଣ ଶ୍ୟାମ୍ପୁଟି ପକାଇଲେ। ବର୍ତ୍ତମାନ ଆପଣଙ୍କ ଘରେ ନିହାତି ଭାବରେ ଶ୍ୟାମ୍ପୁ ଥିବ। ବର୍ତ୍ତମାନ ଶ୍ୟାମ୍ପୁଟି ପକାଇଲେ, ଆଉ ମଧ୍ୟ କିଛି ପକାଇବେ। ଡେଟଲ୍ ମଧ୍ୟ ରଖିଥିବେ, ଡେଟଲ୍ ମଧ୍ୟ ପକାଇବେ। ଡେଟଲ୍ କେତେ ପକାଇବେ ନା ଗୋଟିଏ ଦେବେ ଆପଣ, ଗୋଟିଏ 2 ml ଦେବେ। ବର୍ତ୍ତମାନ 2 ml ପକାଇ ନେଲେ। ଆଉ ମଧ୍ୟ ଆଉ ଗୋଟିଏ ଜିନିଷ ପକାଇବା। କ'ଣ ଏଇଠି? ଆପଣଙ୍କ ଘରେ ଧୂପ ଦେଉଥିବେ, କୋନ୍ ଧୂପ ହେଉ କିମ୍ବା ଷ୍ଟିକ୍ ଧୂପ ହେଉ, ସେଇ ଧୂପର ସେଇ ଯେଉଁ ପାଉଁଶଟି ନ ଫୋପାଡ଼ି ସେଇ ପାଉଁଶଟିକୁ ରଖନ୍ତୁ। ବର୍ତ୍ତମାନ ସେଇ ପାଉଁଶଟିକୁ ଆପଣ କ'ଣ କରିବେ ନା ଗୋଟିଏ 3 ଗ୍ରାମ ଦେବେ। ବର୍ତ୍ତମାନ ଦେଖନ୍ତୁ, 3 ଗ୍ରାମ ମୁଁ ବର୍ତ୍ତମାନ ପକାଇ ନେଲି। ଆପଣ କ'ଣ କରିବେ ତାପରେ? କ'ଣ କରିବେ ଦେଖନ୍ତୁ। ବର୍ତ୍ତମାନ ଆପଣ ଏଇଟିକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ପାଉଁଶଟି ବିଣ୍ଡା ବିଣ୍ଡା ହୋଇ ରହିବ। ଆପଣ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ପୁରା ଫେଣ୍ଟି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଟିକୁ ଆମେ ଛାଣି ନେବା। ଆମେ ଟିକେ ଛାଣି ନେବା, ଗୋଟିଏ ଜାଗାକୁ ଛାଣି ନେବା। ଛାଣି ନେଲେ ଆପଣଙ୍କର ସେଇଠି ଭଲ ଲିକ୍ୱିଡ଼ଟିଏ ମଧ୍ୟ ହେବ। ବର୍ତ୍ତମାନ ମୁଁ ଛାଣି ନେଲି। ଦେଖନ୍ତୁ, ଛାଣି ନେଉଛି। ଏବେ ମୁଁ ଛାଣି ନେବି। ଦେଖନ୍ତୁ, ଛାଣି ଦେଲେ କ'ଣ ହେବ ନା ଯେତିକି ପାଉଁଶରେ ମିଶିଥିବ ସେଗୁଡ଼ିକ ବାହାରି ପଡ଼ିବ, ଆଉ ଯାହା ଗୋଟା ମଧ୍ୟ ଥିବ ବାହାରି ପଡ଼ିବ। ବର୍ତ୍ତମାନ ମୁଁ କାଢ଼ି ନେଲି। କାଢ଼ି ଆମେ କ'ଣ କରିବା ନା ବର୍ତ୍ତମାନ ସେଇ ସ୍ପ୍ରେ ବଟଲରେ ଆମେ ଭରି କରିବା। ଦେଖନ୍ତୁ, ଏହି ସ୍ପ୍ରେ ବଟଲଟିରେ ମୁଁ ଭରି କଲି। ବର୍ତ୍ତମାନ କ'ଣ କରିବା ଆମେ? ବର୍ତ୍ତମାନ କଭର ଦେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ କାମ କରୁଛି ଏଇ ଲିକ୍ୱିଡ଼ଟି, ଏଇ ଫଙ୍ଗିସାଇଡ଼ ଲିକ୍ୱିଡ଼ଟି। ଦେଖନ୍ତୁ, ବର୍ତ୍ତମାନ ଫଙ୍ଗସ୍ ଯିବା ପାଇଁ ଏଇଠି ହେଉଛି ଭଲ ପ୍ରଣାଳୀଟି। ଦେଖନ୍ତୁ, ବର୍ତ୍ତମାନ ଫେଣ୍ଟି ନେଲେ, ଫେଣ୍ଟିକି ଆମେ ସ୍ପ୍ରେ କରି ଆମେ ଗଛରେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଆପଣଙ୍କୁ ଆଗରେ ପକାଇ ମଧ୍ୟ ଦେଖେଇଛି, ଆଉ ଗୋଟିଏ ଗଛରେ ପକାଇବା ବର୍ତ୍ତମାନ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏହି ଅପରାଜିତା ଗଛ, ଅପରାଜିତା ଗଛରେ ମଧ୍ୟ କଳା ଜଉପୋକ ହେଇଛନ୍ତି। ବର୍ତ୍ତମାନ ଆମେ ଭଲ ଭାବରେ ପକାଇ ନେବା। ଆପଣ ଫୁଲ ଗଛ ହେଉ କିମ୍ବା ଫଳ ଗଛ ହେଉ କିମ୍ବା ପନିପରିବା ହେଉ, ଯାହା ବି ପକାଇବେ ଆପଣଙ୍କର ବହୁତ ବଢ଼ିଆ କାମ କରିବ। ଆପଣ ଧୂପ ଯେଉଁ ଷ୍ଟିକ୍ ଦେଉଛନ୍ତି କିମ୍ବା କୋନ୍ ୟୁଜ୍ କରୁଛନ୍ତି, ସେ ପାଉଁଶକୁ ନ ଫୋପାଡ଼ି ଆପଣ ନିହାତି ଭାବରେ ୟୁଜ୍ କରନ୍ତୁ। ଏମିତି ପ୍ରୋସେସ୍ରେ ଆପଣଙ୍କ ଘରେ ତ ସାମ୍ପୁ ଥିବ, ଆପଣଙ୍କ ଘରେ ତ ଡେଟଲ୍ ଥିବ, ଆପଣଙ୍କ ଘରେ ମଧ୍ୟ ଏଇ ପାଉଁଶ କୋନ୍ ଆଣି ଜାଳୁଥିବେ କିମ୍ବା ଷ୍ଟିକ୍ ଆଣିକି ଜାଳୁଥିବେ, ସେଇଠିକି ମଧ୍ୟ ସେଇ ପାଉଁଶଟି କଲେକ୍ସନ୍ କରି ଆପଣ ଏହିପରି ଯଦି ପକାଇବେ ତାହେଲେ ଆପଣଙ୍କର କଳା ଜଉପୋକ ହେବନି, ଧଳା ଜଉପୋକ ହେବନି, ଆଉ ମଧ୍ୟ ଆପଣଙ୍କର କ'ଣ ହେବନି ନା ଜନ୍ଦା ମଧ୍ୟ ଆସିବେନି। ଆପଣ ଏହି ଜିନିଷଟି ନିହାତି ଭାବରେ ଶୀତ ଦିନରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଗଛରେ କାମ କରିବ। ଆପଣଙ୍କର ଗଛରେ ମଧ୍ୟ ଆଉ ଜଉପୋକ ହେବେ ନାହିଁ। ଫ୍ରେଣ୍ଡସ୍, କେମିତି ଲାଗିଲା? ବର୍ତ୍ତମାନ ଭଲ ଲାଗିଥିବ ଭିଡ଼ିଓଟି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ପକାଇଲେ ଏହି ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି ଭଲ ହେଉଛି। ଆଉ ଏଥିରେ ବହୁତ କଳା ଜଉପୋକ ମଧ୍ୟ ଯାଉଛନ୍ତି। କଳା ଜଉପୋକ ହେବେ ନାହିଁ, ମରିଯିବେ, ଆଉ ଧଳା ଜଉପୋକ ମଧ୍ୟ ମରିଯିବେ, ଗଛଟି ମଧ୍ୟ ଭଲ ହେବ। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଲେଖନ୍ତୁ ଭଲ ଲାଗୁଛି ଭିଡ଼ିଓ ଗୁଡ଼ିକ କିମ୍ବା ନାହିଁ। ମୋତେ ଯେଉଁମାନେ ନୂଆ ହେଇଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟରେ ଯାଇ ପହଞ୍ଚିଯିବ। ଆପଣ ନିହାତି ଭାବରେ ସକ୍ସେସ୍ ହେବେ ଯଦି ଗଛ ପାଇଁ ଗଛ ପ୍ରିୟ ଲୋକ ହେଇଛନ୍ତି। ଆମେ ବର୍ତ୍ତମାନ ଦେଖନ୍ତୁ, ଅକ୍ସିଜେନ୍ କମ୍ ହେଇଯାଉଛି, ଲୋକ ସଂଖ୍ୟା ଅଧିକ ହେଇଯାଉଛନ୍ତି। ବର୍ତ୍ତମାନ ଗଛ ପାଇଁ ଆମେ କ'ଣ କ'ଣ ଦେବା? ଅର୍ଗାନିକ୍ ଖତ, ଅର୍ଗାନିକ୍ ଫଙ୍ଗିସାଇଡ଼୍ ସବୁ ତିଆରି କରି ଆମେ ଯଦି ଦେବା, ଆମର ବାୟୁମଣ୍ଡଳ ତ ଭଲ ରହିବ, ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ଆଉ ମଧ୍ୟ ଅମ୍ଳଜାନ ମଧ୍ୟ ଆମେ ସମସ୍ତେ ପାଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।